ଏବେ ଆମ ଗାଁରେ ଲେଖା ହେଇଛି ପୁରୁଷ କର୍ମ ମୁକ୍ତ ଗ୍ରାମ।
ଲୋ।
ଇଏ ଗୋଟେ ଠିକ ଚିହ୍ନ, ମୁଁ ସବୁ ମାରିକି ରଖୁଛି।
ବୁଧେଇ ମାର ଦେଖିଲୁ।
ତମର ଚା ଫା କଣ ଦରକାର କି?
ଶୁଣ, ତୋର ବେଗର ଚିନି ନେଲ। ଶୁଣ, ତାର ବେଗର ଚିନି, ମୋର ବେଗ, ଶୁଣ।
ତାଙ୍କର ବିଏମସି, ବିନା ମିଠା ଚା।
ଠିକ, ତାର ବେଗର ଚିନି କରିବ, ମୋର ବେଗର କ୍ଷୀର, ତାର ବେଗର ପତି। ଯା।
ବେଗର ପତି।
ଯାଉନା, କେତେ କଥା ଗପୁଛ କି ଘର ସାମ୍ନାରେ?
ଟିକେ ଟିକେ କଥାରେ ସମସ୍ତଙ୍କ ଆଗରେ ମତେ ଗାଳି ଦଉଛ।
ହଉଲୋ, ଏତେ ଜୋରସେ କାହିଁ କହୁଛୁ? ହିସାବ କରୁନୁ।
ଏମିତି ନ କହିଲେ କଣ ଶୁଣୁଛନ୍ତି କିଲୋ? ଆମେ ଇନକମ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ଆଣୁଛୁ ଗୋଷ୍ଠୀରୁ, ଖାଇକି ଘରେ ଚଳୁଛନ୍ତି, ଆଉ ଶୁଣିବେନି କଣ କରିବେ? ହେଇ, କାଲି ଡାଲି କହିଲି କରିବାକୁ, ଟିକେ ପିଆଜ ପକେଇ ନାହାନ୍ତି, ଗରମ ଡାଲି ଛାଟି ଦେଲି ତାଙ୍କ ଦେହକୁ, ଜଙ୍ଘ ପୋଡ଼ିଗଲା ତାଙ୍କ।
ହଉ ଦେଖେ, ବୁଧେଇ ମା କେତେ ନେଇଛି ଦେଖେ ଆଗ, ସିଏ ସବୁଠୁ ତାର ବେଶୀ ଶୁଦ୍ଧ ଅଛି।
କାଇଁ ଗପୁଛୁ? କର ନେ, ହିସାବ ଲେଖ।
ହଉ, ନେ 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 ନେ।
ମୂଳରୁ ପଞ୍ଚମ ସୁଧ ହିସାବ କରିବାକୁ ଚାଲି ଆଇଲା। ହେଲୋ, ଏଠି ହେଲା ଇଏ 70,000, ଏମିତି ତ ପଇସା ନେଲେ।
ହଇଲୋ, ଦେଖିଲୁ, ସେ ଶାଢୀ ଚଉତୁଛନ୍ତି ନା ପିନ୍ଧୁଛନ୍ତି ନା କଣ କରୁଛନ୍ତି?
ହଇଓ, ତମକୁ ଯଦି ଶାଢୀ ଚଉତି ଆସୁନି, କାହିଁ ଚଉତୁଛ? ଠିକ ଚଉତିଛ, ଏଠିକି ଆଇଲ। ଠିକ ଦେଖାଇଲ ସେ ଶାଢୀ, ଦେଖାଇଲ ଶାଢୀ। ଏମିତି ଚଉତା ଯାଏ? ଏମିତି ଶାଢୀ ଚଉତା ଯାଏ? ଚଉତା ହେଇଛି ଏଟା, ଚଉତିଛନ୍ତି ଚଉତିଛନ୍ତି କୁଆଡେ ନିଅ। ହେ, ଶୁଣିଲ ଏଠିକି, ହେ ହେ, ଶୁଣ, ଏଠି କଲମ ପଇଲା ଉଠେଇକି ଦିଅ, କଲମଟା ପଇଲା ଉଠେଇକି ଦିଅ, ଯା।
ରୋଷେଇବାସ ସରିଲାଣି ନା?
ଏଇ, ଆଉ ଥରେ ଆଇଲ, ସେ କଲମ ଆଉ ଥରେ ଉଠେଇକି ଦିଅ। ହେ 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 ହେ, ପେନ୍ ଉଠଉଛ ନା ତା ଦେହରେ ଘଷି ହଉଛ? ଯା ସିଆଡ଼େ।
ରୋଷେଇବାସ ସରିଲାଣି ନା ଭାଇନା? କଣ ରୋଷେଇ କରିଛ?
ଆଜି ଭାତ ହେଇଛି, ଡାଲି ଆଉ ଭେଣ୍ଡି ପୋଟଳ।
କଣ କିଲୋ, 12ଟାରେ ତ ବରକୁ କଣ ରୋଷେଇ ଆସୁନି କି?
କେଇଥର କହିଲିଣି ଚିକେନ ଆଣି କରିବ ବୋଲି, ଭେଣ୍ଡି ପୋଟଳ ଆଙ୍କରି ଆଗରେ କହୁଛ ବସିକି।
ତମେ ଆଣିକି ଦେଲନି ମତେ, ତମେ ତ ମାର୍କେଟ ଯାଉଛ, ମୁଁ କଣ ବଜାରକୁ ଯାଉଛି?
କଣ?
ଆଜି ଯାଇଥିଲ ବ୍ଲକକୁ ମିଟିଂ କହିଥିଲ, ଆସିଲା ବେଳେ ଚିକେନ ନେଇକି ଆସିବ, କିଛି ଆଣିଲନି ବୋଲି ମୁଁ ପୋଟଳ ଭାଜି ଦେଇଛି।
ହଉ ଯା, ସେଇ ପୋଟଳରେ ଆଡଜଷ୍ଟ କର। ମୁଁ ମନେ ନାହିଁ, ମୁଁ ଗଲେ ଆଉ ଥରେ ନେଇକି ଆସିବି। ତମେ କିନ୍ତୁ ବାହାରକୁ ଯିବ ନାହିଁ, କୌଣସି କାମ କରିବ ନାହିଁ, because hour village is ପୁରୁଷ କାମ କରୁନଥିବା ଅଞ୍ଚଳ, ବୁଝିଲ? ଯାଅ।
କର୍ମଜୀବୀ ପୁରୁଷ।